କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡାଠାରେ ଖଣି ଅଞ୍ଚଳର ପ୍ରସିଦ୍ଧ ମା ତାରିଣୀ ପୀଠ ରହିଛି। 1994 ମସିହାରେ ସ୍ଥାପିତ ମା ତାରିଣୀ ମନ୍ଦିରର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଉତ୍ସବ ଉପଲକ୍ଷେ ମା ତାରିଣୀ ମନ୍ଦିର ପରିସରରେ ନାମଯଜ୍ଞ ସହିତ ସମସ୍ତ ପୂଜାବିଧିର ଆୟୋଜନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ଜନାର୍ଦ୍ଦନ ସିଧୁ, ସମ୍ପାଦକ ଯଦୁମଣି ବାରିକ ସମେତ କମିଟିର ସଦସ୍ୟ ଓ ସ୍ଥାନୀୟ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।